ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମକର ସଂକ୍ରାନ୍ତି ଜାନୁଆରୀ ମାସ 14 ତାରିଖ ମକର ସଂକ୍ରାନ୍ତି ପଡ଼ିଥାଏ। ମକର ସଂକ୍ରାନ୍ତି ଦିନ ମନ୍ଦିରରେ ହେଉ କି ଘରେ ହେଉ, ସବୁ ଦେବାଦେବୀଙ୍କୁ ମାର୍ଜନା ବି କରାଯାଇଥାଏ। ସେହିପରି ଆପଣ ମକର ସଂକ୍ରାନ୍ତି ଦିନ ଘରେ କିପରି ପୂଜା କରିପାରିବେ? ସେମିତିରେ ବି ମାଘ ବ୍ରତ ବି ପ୍ରଥମେ ଆରମ୍ଭ ହୋଇଯାଇଥାଏ। ଯେଉଁମାନେ ପୂର୍ଣ୍ଣମୀ ଠାରୁ କରିଥାନ୍ତି, ମାଘ ବ୍ରତ ଆରମ୍ଭ କରିଥାନ୍ତି, ଆଉ ବହୁତ ଜଣ ବି ସଂକ୍ରାନ୍ତି ପରେ ବି କରିଥାନ୍ତି। ଏହି ସଂକ୍ରାନ୍ତି ମାନେ କୁମ୍ଭ ମେଳା, ଏଇ ଯେଉଁ ସଂକ୍ରାନ୍ତିରେ, ଏଇ ଯେଉଁ ମକର ସଂକ୍ରାନ୍ତିଟା ହେଇଥାଏ, ଏହାକୁ ଯେଉଁ ସ୍ନାନ କରାଯାଏ ତାକୁ ସାହି ସ୍ନାନ କୁହାଯାଇଥାଏ। ସେହିଦିନ ନିଜ ଘରକୁ ପରିଷ୍କାର କରିଦେବେ। ତାପରେ ନିଜେ ସ୍ନାନ ସାରିକି ମାନେ ଘରେ ଝୋଟି ମୁରୁଜ ସବୁ ପକାଇଦେବେ, ସୁନ୍ଦର ଭାବରେ ଆପଣ ସଜେଇଦେବେ। ତାପରେ ନିଜେ ବି ସେହିପରି ଭାବରେ ସୁନ୍ଦର ଭାବରେ ପାଦରେ ଅଳତା ପିନ୍ଧିବେ, ନୂଆ ବସ୍ତ୍ର ଥିଲେ ଆପଣ ପିନ୍ଧିବେ, ପିନ୍ଧିକି ଭଲ ଭାବରେ ସଜ ହେବେ। ତାପରେ ସିନ୍ଦୁର ପିନ୍ଧିବେ। ସବୁ ଜିନିଷ ଆପଣ ଯେମିତି ଗୋଟେ ଗୃହିଣୀ ଘରେ ମାନେ ସବୁ ଜିନିଷ ପିନ୍ଧା ପିନ୍ଧି କରି ସୁନ୍ଦର ଭାବରେ ସଜ ହେଇଥାଏ, ସେହିପରି ଭାବରେ ଆଗେ ପ୍ରଥମେ ଆପଣ ସଜ ହେବେ, ତାପରେ ଯିବେ ପୂଜା କରିବା ପାଇଁ ଠାକୁରଙ୍କ ଘରକୁ। ଯେତେବେଳେ ପୂଜା କରିବାକୁ ଯିବେ, ତାପରେ ଆପଣ ପ୍ରଥମେ ସୂର୍ଯ୍ୟ ପୂଜା କରିବେ। ପ୍ରଥମେ ସୂର୍ଯ୍ୟ ପୂଜା କରିବେ, ତାପରେ ଆପଣ ବୃନ୍ଦାବତୀ ପୂଜା କରିବେ। ପୂଜା କରିସାରିଲା ପରେ ଠାକୁର ଦେବାଦେବୀଙ୍କୁ ମାର୍ଜନା କରିବା ପାଇଁ ଯେମିତି ଆପଣଙ୍କୁ ମୁଁ କହିବି, ସେହିପରି ଭାବରେ କରିବାକୁ ଯିବେ। ତେଣୁ ପ୍ରତ୍ୟେକ ଘରର ବୋହୂମାନେ ଏଇସବୁ ଜିନିଷ ନିଶ୍ଚିନ୍ତ କରିବା କଥା, କାହିଁକି ନା ସେଦିନ ଆପଣ ମୁଣ୍ଡ ସଫା କରିବେନି, ମୁଣ୍ଡ ଧୋଇକି ବି ଗାଧେଇବେ। ମୁଖ୍ୟ ଦ୍ୱାରରେ ଯେତେବେଳେ ଆପଣ ପ୍ରଥମେ ପୂଜା କରିବେ, ଯେତେବେଳେ ଠାକୁର ଘରକୁ ପୂଜା କରିବା ପୂର୍ବରୁ ମୁଖ୍ୟ ଦ୍ୱାରଟା ପ୍ରଥମେ ପୂଜା କରାଯାଏ। ସେଠି ଟିକେ ଝୋଟି ମୁରୁଜ ପକାଇବେ, କଳସ ବସେଇବେ, ଦୀପ ଟିକେ ନିଶ୍ଚିନ୍ତ ଦେବେ, ଆଉ ସେଦିନ ଘିଅର ଦୀପ ଦେବେ, ଦେଇକି ପୂଜା କରିବେ। ଆଉ ଯଦି ଆପଣଙ୍କ ପାଖରେ ଥିବ ଆମ୍ବ ଡାଳ, ତାକୁ ଟିକେ ତୋରଣ ଭଳି କରିଦେବେ। କରିକି ସୁନ୍ଦର ଭାବରେ ମାନେ ଦ୍ୱାର ମୁହଁରେ ଟିକେ ଟାଙ୍ଗିଦେବେ। ଝୋଟି ମୁରୁଜ ପଡ଼ିଥିବ, କଳସ ବସିଥିବ, ସେ ବହୁତ ସୁନ୍ଦର ଲାଗିବ। ଏହିପରି ଭାବରେ ନିଶ୍ଚିତ ଆପଣ ସେଦିନ ପୂଜା କରିବେ। ସେଦିନ ମକର ଚାଉଳ ସମସ୍ତଙ୍କ ଘରେ ବା ମନ୍ଦିରରେ ପ୍ରସ୍ତୁତ ହୋଇଥାଏ। ସେଦିନ ସବୁ ମାନେ ସବୁ ଦେବାଦେବୀଙ୍କୁ ମକର ଚାଉଳଟି ଭୋଗ ଲାଗିଥାଏ। ଅରୁଆ ଚାଉଳକୁ ବତୁରେଇ ଦେବେ, ସେଥିରେ ଅଦା ଛେଚିକି ଟିକେ ଦେବେ, ତା ସହିତ ସବୁ ପ୍ରକାର ଯେତେ ପ୍ରକାର ଫ୍ରୁଟ୍ସ ଅଛି ସବୁ ପକାଇବେ, କର୍ପୂର ପକାଇବେ, ତାପରେ ଛେନା, ଦହି, ସବୁ ଜିନିଷ, କାଜୁ, କିସମିସ୍, ଯାହା ଆପଣଙ୍କ ପାଖରେ ଥିବ ସବୁ ଜିନିଷ ପକାଇକି ତାକୁ ଆପଣ ପ୍ରସ୍ତୁତ କରିବେ। ବହୁତ ଜଣ ମାନେ ରାଶି ଲଡ଼ୁ ଭୋଗ କରିଥାନ୍ତି। ସେଦିନ ବି ରାଶି ଲଡ଼ୁ ଦେଇ ଦେଇକି ତାକୁ ବି ଭୋଗ କରିଥାନ୍ତି। ସୂର୍ଯ୍ୟନାରାୟଣଙ୍କୁ ବିଶେଷ ଭାବରେ ସେଦିନ ପୁରା ପୂଜା କରାଯାଏ ସଂକ୍ରାନ୍ତି ଦିନ। ସବୁ ମାସ ସଂକ୍ରାନ୍ତିରେ ତ ପୂଜା କରାଯାଏ, କିନ୍ତୁ ମକର ସଂକ୍ରାନ୍ତିଟା ଟିକେ ବହୁତ ଭଲ। ସେଇଦିନ ଆମର ଯେମିତି ହେଲେ ସୂର୍ଯ୍ୟନାରାୟଣଙ୍କୁ ଟିକେ ପ୍ରଥମେ ଭଲ ଭାବରେ ଅର୍ଘ୍ୟ ଦେଇକି ଯେମିତି ପୂଜା କରାଯାଇଥାଏ। ସେମିତିରେ ପ୍ରତି ମାସରେ ଆପଣ ଯେଉଁ ସଂକ୍ରାନ୍ତିରେ ପୂଜା କରିଥାନ୍ତି, କିନ୍ତୁ ମକର ସଂକ୍ରାନ୍ତିଟା ଟିକେ ଖାସ୍। ଏହି ଦିନ କାହିଁକି ଟିକେ ଖାସ୍ ନା, ସେଇଦିନ ସୂର୍ଯ୍ୟନାରାୟଣ ଉତ୍ତରାୟଣ ଗତିରେ ଆରମ୍ଭ ହୁଏ, ଯାହାକି ଆପଣ ପୂଜା କରିବେ। ଯେତେବେଳେ ପୂଜା କରିବେ, ଆପଣ ଗୁଆଟେ ପ୍ରଥମେ ପୂଜା କରିବେ। ଯେକୌଣସି ପୂଜା କରନ୍ତୁ, ଗୁଆଟିଏ ପ୍ରଥମେ ନିଶ୍ଚିନ୍ତ ପୂଜା କରିବେ। ତାପରେ ଘରେ ଯଦି ମୂର୍ତ୍ତି, ଫଟୋ କି ଶିବଲିଙ୍ଗ ରଖିଛନ୍ତି, ସେଇଦିନ ପୂଜା କରିବେ। ମହାଦେବଙ୍କର ଲିଙ୍ଗ ଯଦି ରଖିଥିବେ, ସେଥିରେ ଅଭିଷେକ ନିଶ୍ଚିନ୍ତ କରାଇବେ, କି ମଙ୍ଗଳାଙ୍କର ମୂର୍ତ୍ତି ବି ଆପଣ ପିତ୍ତଳର ରଖିଥିବେ, ଯାହା ଆପଣଙ୍କ ପାଖରେ ଥିବ, ନିଶ୍ଚିନ୍ତ ସେଦିନ ଟିକେ ପୂଜା କରାଇବେ, ତାଙ୍କୁ ମାର୍ଜନା କରାଇବେ। କାହିଁକିନା ଯଦି ଆପଣଙ୍କର କିଛି ଗ୍ରହ ପୀଡ଼ା ରହିଛି, ନବଗ୍ରହ କିଛି କ୍ଷତିଗ୍ରସ୍ତ କରୁଛି, ତାହେଲେ ଆପଣ ମହାଦେବଙ୍କ ଶରଣ ନେଇଯିବେ। ତାହେଲେ ମହାଦେବଙ୍କର ଆପଣଙ୍କର କିଛି କେହି କ୍ଷତି କରିପାରିବେ ନାହିଁ। ମହାଦେବ ସବୁ ବିପଦରୁ ଆପଣଙ୍କୁ ଉଦ୍ଧାର କରିବେ। ଯେତେବେଳେ ଦେବଙ୍କୁ ପୂଜା କରିବେ, ସେତେବେଳେ ଦେବୀଙ୍କୁ ତ ନିଶ୍ଚିନ୍ତ ପୂଜା କରିବେ ନା। ଦେବା ଦେବୀ ଦୁଇ ଜଣଙ୍କୁ ଏକା ସହିତ ମିଶେଇକି ଆପଣ ପୂଜା କରିବେ। ବିଶେଷ ଭାବରେ ସଂକ୍ରାନ୍ତିରେ ମହାଦେବଙ୍କର ଅଭିଷେକ କରିକି ଟିକେ ପୂଜା କରିଲେ ବହୁତ ଭଲ। ଆଳତି ବି ଆପଣ କରିବେ ଲାଷ୍ଟରେ, ଯେମିତି ଭଲ ଭାବରେ ପୂଜା କରିକି ତାଙ୍କର ସେତେବେଳେ ପୂଜା କରିସାରିଲା ପରେ ହାତ ଯୋଡ଼ିକି ତାଙ୍କ ପାଖରେ ଶରଣ ଆପଣ ପଶିଯିବେ, ଆପଣଙ୍କର ଆଉ କିଛି ବି ଅସୁବିଧା ହେବ ନାହିଁ। ମାଆଙ୍କର ତ ପୂଜା ଭଲ ଭାବରେ କରାଯାଏ ସଂକ୍ରାନ୍ତି ଦିନ। ସେଦିନ ମା ମଙ୍ଗଳା ହୁଅନ୍ତୁ, ମା ତାରିଣୀ ହୁଅନ୍ତୁ, ମା ଦେବୀ ଦୁର୍ଗା ହୁଅନ୍ତୁ, ଯେକୌଣସି ରୂପରେ ଅଛନ୍ତି ଆପଣଙ୍କ ପାଖରେ, ତାକୁ ଆପଣ ମାର୍ଜନା କରିପାରିବେ। ମହାଦେବଙ୍କ ପାଖରେ ଯଦି ମହାଦେବୀ ବିରାଜମାନ କରିବେ, ତାହେଲେ ଆପଣଙ୍କର କୌଣସି ଗ୍ରହ ରିଷ୍ଟ ରହିବ ନାହିଁ। ସେମାନେ ସେ ସବୁ ବିପଦରୁ ଉଦ୍ଧାର କରିବେ, ସେ ସବୁ ଦୁଃଖ କଷ୍ଟକୁ ସହିଯାଆନ୍ତି।
ସିଏ ପରା ମହାଦେବ, ତାକୁ ଆପଣ ଅଳ୍ପରେ ମାନେ ସିଏ ସନ୍ତୁଷ୍ଟ। ଆପଣ ତାଙ୍କୁ ଯାହା ମାଗିବେ ସିଏ ତାହା ସାଙ୍ଗେ ସାଙ୍ଗେ ତଥାସ୍ତୁ କରିଦେବେ। ସିଏ ବହୁତ ସମସ୍ତଙ୍କର ଦୁଃଖ ହିଁ ବୁଝନ୍ତି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, କହି କହିକି ପାଠ କରିକି ତାଙ୍କୁ ପୂଜା କରିବେ। କିଛି ନହେଲେ ପଞ୍ଚାକ୍ଷର ମନ୍ତ୍ର କହିକି ସେମିତି କହି କହିକି ଆପଣ ପାଠ କରିବେ। ସେଦିନ ସଂକ୍ରାନ୍ତି ଦିନ ଯେଉଁ ଚାଉଳ ଭୋଗ ଦେବେ, ସେତେବେଳେ ଦୁଆର ମୁହଁରେ ବି ଟିକେ ଭୋଗ ଦେବେ, ତୁଳସୀ ପାଖରେ ଦେବେ, ସୂର୍ଯ୍ୟନାରାୟଣଙ୍କ ପାଇଁ, ସମସ୍ତ ଦେବାଦେବୀଙ୍କ ପାଇଁ ଟିକେ ଟିକେ କଦଳୀ ପତ୍ରରେ ଆପଣ ସାଇଡ଼୍ କରି କରିକି ରଖିକି ପାଣି ଛଡ଼େଇକି ପୂଜା କରିବେ। ତା ଦେହରେ ଟିକେ ଫୁଲ ଦେବେ, ସେଠି ଧୂପ ଦେବେ, ଦୀପ ଦେବେ, ସବୁ ଦେଇ ଦେଇକି ପୂଜା କରିବେ। ତାପରେ ମନ ଭିତରେ ସବୁ ମନ୍ତ୍ର ହିଁ ଆପଣ, ଯଦି ଆପଣଙ୍କର କିଛି ମନ୍ତ୍ର ମନେ ନ ରହୁଛି, ମୁଁ ପୂର୍ବ ଭିଡ଼ିଓରେ ବହୁତ କିଛି ମନ୍ତ୍ର ଆପଣଙ୍କୁ କହିଥିଲି, ତାକୁ ଆପଣ ଗୋଟେ ଖାତା ପେନ୍ରେ ଲେଖିଦେଇଥିବେ କି ଗୋଟେ ଡାଏରୀ ଲେଖିଦେଇଥିବେ, ତାକୁ କହି କହିକି ଆପଣ ପୂଜା କରିବେ। ଘରର ସମସ୍ତ ସଦସ୍ୟ ଯେଉଁମାନେ ବଡ଼ମାନେ ଆପଣଙ୍କ ଠାରୁ ଅଛନ୍ତି, ସମସ୍ତଙ୍କୁ ସେଦିନ ଆଶୀର୍ବାଦ ନେବା ପାଇଁ ପ୍ରଣାମ କରିବେ। ସମସ୍ତଙ୍କର ଆଶୀର୍ବାଦ ବି ଆପଣ ନେବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ନିଶ୍ଚିନ୍ତ କିଛି ସାହାଯ୍ୟକାରୀ ହୋଇଥିବ। ମୁଁ ମକର ଚାଉଳ ପ୍ରସ୍ତୁତ କରିକି ଆପଣଙ୍କୁ ଏଠି ଟିକେ ଦେଖାଇ ଦେଇଥିଲି, ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିଦେବେ। ନମସ୍କାର।